ଗୀତାରେ ମସଗୁଲ ଯୁବବର୍ଗ। ମ୍ୟୁଜିକ୍ର ତାଳେ ତାଳେ ନୂଆ ଏବଂ ପୁରୁଣା ଗୀତର ଧୁମ୍। ମହାନଦୀର ବିସ୍ତୀର୍ଣ୍ଣ ପରିବେଶ ମଧ୍ୟରେ ନିଜକୁ ହଜାଇ ଦେଉଛନ୍ତି ପର୍ଯ୍ୟଟକ। ସଞ୍ଜ ନଇଁବା ପରେ ଛୁଟୁଛନ୍ତି ବିଭିନ୍ନ ବର୍ଗର ଲୋକେ। ଭାରାକ୍ରାନ୍ତ ମନକୁ ଟିକିଏ ହାଲୁକା କରିବାର ସାଧନ ପାଲଟିଛି କଟକର ଏହି ବୋଟିଂ କ୍ଲବ। ମହାନଦୀରେ ବୋଟିଂ କରିବା ସହ ନିଜକୁ ଟିକିଏ ରିଲାକ୍ସ କରିବାକୁ ଲୋକଙ୍କର ଏଠାରେ ଭିଡ଼ ଜମୁଛି।
मैं एक्चुअली असम से यहाँ पर जब आया उड़ीसा में और स्पेशली कटक में फ्रेंड्स लोग से मिला और जो म्यूज़िकल एनवायरनमेंट है और जो नेचर, ऑब्वियसली नेचर बहुत अच्छे हैं, लोग भी बहुत अच्छे हैं और खाने के लिए ऑब्वियसली जो उड़ीसा में रहता है वो तो बहुत ही लाइक करते हैं। हम तो असम से फिर भी तो I am really enjoying the time.
ଅସହ୍ୟ ଗରମରୁ ମନକୁ ଶୀତଳତା ଦେଉଛି ମହାନଦୀ କୂଳର ସୁଲୁସୁଲିଆ ପବନ। ଅପରାହ୍ନରୁ ରାତି ଯାଏ ଏଠାରେ ଗହଳି ଚହଳି ଲାଗି ରହୁଛି। କଟକ, ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନରୁ ବିଭିନ୍ନ ବର୍ଗର ଲୋକେ ଏଠାକୁ ଆସୁଛନ୍ତି। କ୍ଲବ ପରିସରରେ ସୁସଜ୍ଜିତ ଆଲୋକୀକରଣର ବ୍ୟବସ୍ଥା ହୋଇଛି। ବୋଟିଂ ସାଙ୍ଗକୁ ସେଲ୍ଫି ନେବା ଓ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଇ ଲୋକେ ମଜା ଲୁଟୁଛନ୍ତି।
ଏଇଟା ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍ ଆମର OTDC ତରଫରୁ। ଆଉ ବେଷ୍ଟ ପାର୍ଟ ହେଲା କି it's affordable, ସମସ୍ତେ ତାକୁ ନେଇକି ଏନ୍ଜୟ କରିପାରିବେ। ଟିକେଟ୍ ରାଇଡ଼୍ ହେଲା, ତାଙ୍କର ଖାଇବାର ଫାସିଲିଟି ହେଲା, ଗୋଟେ ବଢ଼ିଆ ରୋମାଣ୍ଟିକ୍ ଏରିଆ ଗୋଟେ ରଖିଛନ୍ତି। ସେଇଠି ତୁମେ ଆଇକି ରାତିରେ ବି ଫ୍ଲୋଟିଂ ବୋଟ୍, ସେଇଠି ଯାଇକି ତୁମେ ରେଷ୍ଟୁରାଣ୍ଟ ଭଳିଆ ବସିକି ଗୋଟେ ବହୁତ ବଢ଼ିଆ ଏମ୍ବିଏନ୍ସ ତୁମେ ଏନ୍ଜୟ କରିପାରିବ।
ମୁଁ ବହୁତ ଦିନ ପରେ ଆସିଥିଲି ଛୁଆମାନଙ୍କୁ ନେଇକି ଏଠି ବୁଲିବା ପାଇଁ। ମୋତେ ବହୁତ ଭଲ ଲାଗିଲା। ଏମିତି ଆଟମୋସ୍ଫିୟର ଆକ୍ଚୁଆଲି କଟକରେ ନଥିଲା, ଦେଖିଲାରୁ ବହୁତ ଭଲ ଲାଗିଲା। ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଠି ବି କ'ଣ କ୍ଲବ୍ ଫ୍ଲବ୍ ରଖିଛନ୍ତି, ଛୁଆମାନେ ଗୀତ ଫୀତ ଗାଉଛନ୍ତି, ସେଇଟା ବି ଦେଖିକି ବହୁତ ଭଲ ଲାଗିଲା।
ଓଡ଼ିଶାରେ ପ୍ରଥମ କରି କରାଯାଇଥିବା ଏହି ବୋଟିଂ କ୍ଲବରେ ଫ୍ଲୋଟିଂ ରେଷ୍ଟୁରାଣ୍ଟର ମଧ୍ୟ ବ୍ୟବସ୍ଥା ହୋଇଛି। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।